My channel, good morning all guys. ତ ସକାଳୁ ସକାଳୁ ନେବା। ହଁ, ମୁଁ କେତେବେଳୁ ଗାଧୋଇ ସାରିଲିଣି।
ଫଟୋ ଉଠେଇବି।
ଠାକୁରଙ୍କ ପୂଜା କରିବା ପାଇଁ। ତ ପୂଜା କରିସାରି ଆପଣମାନଙ୍କ ସହିତ କଥା ହେବି। ବିଶ୍ୱାସ କରନ୍ତୁ, ଆଜି ଜଗନ୍ନାଥ ଠାକୁର ସ୍ନାନ କରିକି ତାଙ୍କୁ ତ ବର୍ତ୍ତମାନ ଆସିକି ରେଡ଼ି ହେଇଛି। ଗୋଟେ କାମ ଅଛି ମୋର। ତାପରେ ସନ୍ଧ୍ୟା 4ଟା ପରେ ମୁଁ ବାହାରିବି କଟକ ବିଦ୍ଯାଧରପୁର ମେଲଣ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ମେଲଣଟା ବହୁତ ବଡ଼ରେ ହୁଏ। ଆଉ କାଲି ତ ଆପଣମାନେ ଦେଖିଲେ ଘୋଷଣା ମେଲଣ। ଆଉ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ ଯାଇକି ବ୍ଲଗ୍ଟା। ଆଉ ଆଗକୁ କ'ଣ ହେଉଛି ବିଦ୍ଯାଧରପୁର ମେଲଣରେ, ତ ଆପଣମାନେ ଥାଆନ୍ତୁ ବ୍ଲଗ୍ରେ। ତ ସବସ୍କ୍ରାଇବ୍ କରିନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ଟା ଆଗେ କରିଦିଅନ୍ତୁ ଆଉ ଲାଇକ୍ ଦେବା ପାଇଁ ଭୁଲିବେନି। ତ ଚାଲନ୍ତୁ। ତ ବର୍ତ୍ତମାନ ଗୋଟେ କାମ ଥିଲା, କାମ ଫିନିଶ୍ କରିକି ଏବେ ସନ୍ଧ୍ୟା ହେଇଗଲା। ବିଶ୍ୱାସ କରନ୍ତୁ, ସେଇଟା ଇମ୍ପୋର୍ଟାଣ୍ଟ କାମ, ଆପଣମାନଙ୍କୁ ନେକ୍ସଟ ଦେଖିବେ ଜଣେଇବି। ତ ଏବେ ବର୍ତ୍ତମାନ ରେଡ଼ି ହେଇକି ଯିବାର ଅଛି ମୋତେ ବୁଲିବା ପାଇଁ। ତ ଚାଲ, ଏବେ ଯିବା ପାଇଁ କେଉଁଠିକି? ମେଲଣ। ତ ସନ୍ଧ୍ୟା ହେଇଗଲାଣି, ଏବେ ଚାଲ ଯିବା ମେଲଣ। ଦୁଷ୍ଟ ହଉଛୁ, ତୋତେ ମେଲଣ ନେଲିନି ବୋଲି ତୁ ଏତେ ଦୁଷ୍ଟ ହବୁ? ମେଲଣ ଯଦି ନ ନେବି ତୁ ଏତେ ଦୁଷ୍ଟ ହବୁ? ହଁ, ଦୁଷ୍ଟ ହୁଅନ୍ତି? କ'ଣ ପାଇଁ ଦୁଷ୍ଟ ହଉଛୁ? କ'ଣ ପାଇଁ ଦୁଷ୍ଟ ହଉଛୁ? କ'ଣ ତୋ କଥାରେ? ହଁ, ତୁ ଯିବୁନି ବୁଲିବା ପାଇଁ, ବୁଝିଲୁ ତ? ସେଇଠି ବ, ତୋ କଥାରେ ନୁହଁ। ତୋତେ ମାନେ ଦୁଷ୍ଟ ହବୁନି ବୋଲି କ'ଣ କହିଥିଲି ତୁମକୁ? କହିଥିଲି ମୁଁ ବଡ଼ ପିଲାଙ୍କ ସହିତ ଏମିତି ଦୁଷ୍ଟ ହବ ପାଇଁ?
ବାହା ନା ଭଣଜା ବାହା ହେଲେ ମଉଳା ନିମତ ସବୁ ଦିଅନ୍ତି ଏଗୁଡ଼ା।
ଓ, ମୂଳା ନିମନ୍ତେ ପାଇଁ ଚନ୍ଦନର ଆସିଯାଇଛି।
ହଁ।
କ'ଣ ଚନ୍ଦନର ଆସିଯାଇଛି, ମାନେ ମୋ ଭଣଜାର। ଆଚ୍ଛା, ଗୁଆ ବି ଆସିଯାଇଛି ନା?
ହଁ, ସବୁ।
ତାହେଲେ ତୁ ବାକି ରହିଲା ତ ନାତିର ବାହାଘର ଆଉ।
25ଟା।
ନାତି ବାହାଘର ନାଚିବୁ ଯାଇକି ତୁ ଆଉ।
ଏସବୁ ଦେଇଛି ଭାଇ।
ଆଚ୍ଛା, ହଉ। ବର୍ତ୍ତମାନ ମଉଳା ନିମନ୍ତ ପାଇଁ ମୋ ଭଣଜାର ତ ଗୁଆ ଆସିଯାଇଛି ଆଣ୍ଡ ତାର ନେକ୍ସଟ ମନ୍ଥରେ ବାହାଘର। ତ ଆପଣମାନେ ବ୍ଲଗ୍ ତ ଦେଖିଦେବେ, ନେକ୍ସଟ ବ୍ଲଗ୍ ଏଙ୍ଗେଜମେଣ୍ଟର ବ୍ଲଗ୍ ଯେଉଁଟାକି ଥିଲା। ତ ଏବେ ଆସି ମଉଳା ନିମନ୍ତ୍ର ଗୁଆ ଆସିଯାଇଛି। ତ ଏଇସବୁ କାମ ସରିକି ଏବେ ବର୍ତ୍ତମାନ ମୁଁ ଯିବି ମେଲଣ ବୁଲିବା ପାଇଁ। ତ ଚାଲନ୍ତୁ। ତ ଗୁଡୁ ଯିବନି ବୋଲି ଆଜି ମନ ଦୁଃଖ କରୁଛି, ତ ସେଇପାଇଁ ତାକୁ ଟିକେ ଗେଲ କରିଦେଉଛି। ଆଉ ସେ ବହୁତ ଭଲ ପିଲାଟା ମୋର। I love you Gudu. ତୁ ଯିବୁନି ବୋଲି ମନ ଦୁଃଖ କରୁଛୁ। ଗୁଡୁର ଭାରି ରାଗ ଟିକେ ମୋ ଉପରେ, କେଜାଣି କ'ଣ ପାଇଁ। ତୁ ରାଗ କ'ଣ ପାଇଁ? ହଁ ବୋପା, କି ରାଗ ଦେଖି ମୁହଁ ବୁଲେଇ ଦେଉଛି, କ୍ୟାମେରା ଦେଖି ମୁହଁ ବୁଲେଇ ଦେଉଛି। ଗୁଡ୍ ଗର୍ଲଟା ନା? ବୋପା, ଆଉ କଥା ହବନି, କାହିଁକି ନା କଥା ହବନି। ତ ଏବେ ବର୍ତ୍ତମାନ ଆମେ ବାହାରିଛୁ ଆମେ ମେଲଣ ଦେଖିବା ପାଇଁ, ବିଦ୍ଯାଧରପୁର ମେଲଣ। ତ ଚାଲନ୍ତୁ, ସେଠି କ'ଣ କ'ଣ ଛୋଟ ଛୋଟ ଷ୍ଟଲ୍ ପଡ଼ିଛି ବୋଲି ଶୁଣିବା ପାଇଛି। ତ ଚାଲନ୍ତୁ, ବହୁତ ସନ୍ଧ୍ୟା ଆସିଛି, 7ଟା ହେଇଗଲାଣି। ତ ହଉଛି ମେଲଣ। କଣ ଟିକେ ଟାଟୁ କରିବୁ? ଆଉ ହେଇଛି। ହଁ, ଏପଟେ ବି ଅଛି, ଖେଳିବୁ? କଣ ଖାଇବୁ?